ତ ପୁଣି ଥରେ ସ୍ୱାଗତ ଜଣାଉଛି ରାଜେଶ ସାର୍ ଚ୍ୟାନେଲକୁ। ତ ଆଜି ଦେଖନ୍ତୁ, BSNL office, ଯେଉଁଟା ଗୋଟେ ବଡ଼ ନାମୀ ଦାମୀ ପ୍ରିପେଡ୍ କମ୍ପାନୀ, ପ୍ରିପେଡ୍ କମ୍ପାନୀରୁ ବଡ଼ ନେଟୱାର୍କ ଯେଉଁଟା ଓଡ଼ିଶାରେ, ତ ସେଇଥିରୁ ଆସିଛି କିଛି ଭେକେନ୍ସି, କିଛି ରିକ୍ୱାରମେଣ୍ଟ। ସେ ବିଷୟରେ ଆମେ ଭିଡ଼ିଓରେ ପୁରା ଭାବରେ ଡିଟେଲରେ ଆଲୋଚନା କରିବା। ଆଉ ଦେଖନ୍ତୁ, ଆପଣ ଦେଖିପାରୁଥିବେ ଯୋଗ୍ୟତା ରହିଛି ଓନ୍ଲି +2, ଡିପ୍ଲୋମା, ଡିଗ୍ରୀ ରହିଛି। ତ ଏଜୁକେସନାଲ୍ କ୍ୱାଲିଫିକେସନ୍ ବି ଜଣେଇଦେଲି ପୁରା, ଆହୁରି ରହିଛି ତାର ଅଫିସିଆଲ ନୋଟିଫିକେସନ୍ଟି ସବୁଥର ଭଳି ଆପଣଙ୍କୁ ଦେଖେଇବି। ତ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ, ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ ନ କରି ପୁରା ଆପଣଙ୍କୁ ଦେଖେଇବି। ଆପଣ ଏଇଟା ଅନଲାଇନ୍ରେ ଆବେଦନ କରିପାରିବେ। ଏଠି ଦେଖିପାରୁଥିବେ, ଏଇଟା ଆପଣ ଅନଲାଇନ୍ରେ ଆବେଦନ କରିପାରିବେ। ଦରମା ଦେଖନ୍ତୁ 60,000 ରହୁଛି, ମାନେ 16,000 ରହିଛି। ତ ଆହୁରି କିଛି ଇନଫର୍ମେସନ୍ ରହିଛି, ଭିଡ଼ିଓରେ ଦେଖନ୍ତୁ। ଆଉ ଦେଖନ୍ତୁ ଫ୍ରେଣ୍ଡ, ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ଯଦି ଏଇ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଏମିତି ଛୋଟ ବଡ଼ ଇନଫର୍ମେସନ୍ ପାଇଁ ଚ୍ୟାନେଲଟିକୁ ମୋଷ୍ଟଲି ସବସ୍କ୍ରାଇବ୍ କରନ୍ତୁ, ଆପଣଙ୍କୁ ହେଲ୍ପଫୁଲ୍ ରହିବ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖିନେବା କ'ଣ କେମିତି ରହିଛି ନୋଟିଫିକେସନ୍ କ୍ରାଇଟେରିଆ ସବୁ ବିଷୟରେ। ତ ଦେଖନ୍ତୁ, ଏଠି ଅର୍ଗାନାଇଜେସନ୍ ନେମ୍ ଯେଟା BSNL, ଯେଟା ଓଡ଼ିଶାର ଭଲ କମ୍ପାନୀ ଗୋଟେ, ପ୍ରିପେଡ୍ ନେଟୱାର୍କ ଯେଟା ବଡ଼ କମ୍ପାନୀ, ଯେଟା ଗଭର୍ଣ୍ଣମେଣ୍ଟ ନେଟୱାର୍କ। ଆଉ ଟୋଟାଲ ନମ୍ବର ଅଫ୍ ପୋଷ୍ଟ ରହିଛି 11,705 ପୋଷ୍ଟ ରହିଛି, ହ୍ୟୁଜ୍ ଭେକେନ୍ସି ରହିଛି। କ୍ୟାଟେଗୋରୀ ଦେଖନ୍ତୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍। ଦେଖନ୍ତୁ, BSNLଟା ହିଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯାଉଛି, ତେଣୁକରି ଜବ୍ଟି ବି ଆପଣଙ୍କର ରହିବ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ରହିବ। ଅନଲାଇନ୍ ଦେଖନ୍ତୁ, ମୋଡ୍ ଅଫ୍ ଆପ୍ଲିକେସନ୍ ଯେଟା ଆପଣ ଅନଲାଇନ୍ ଆବେଦନ କରିପାରିବେ। ନା ଦେଖନ୍ତୁ, କେଉଁମାନେ ଆପ୍ଲାଏ କରିପାରିବେ ନା ଅଲ୍ ଇଣ୍ଡିଆ ଷ୍ଟୁଡେଣ୍ଟ। ଦେଖନ୍ତୁ, ଓଡ଼ିଶାରେ ନୁହେଁ, ସମସ୍ତ ଭାରତୀୟ ଆପଣ ଏହାକୁ ଆବେଦନ କରିପାରିବେ। ଏକ୍ସପିରିଏନ୍ସ ଦେଖନ୍ତୁ, କୌଣସି ଏକ୍ସପିରିଏନ୍ସ ଦରକାର ନାହିଁ। ଆପଣ ଯଦି ଫ୍ରେସର ହେଇଥିବେ, କୌଣସି ଏକ୍ସପିରିଏନ୍ସ ବି ଯଦି ନଥିବ ଏହାକୁ, ତାହେଲେ ଆପଣ ଆବେଦନ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ ଦେଖନ୍ତୁ, ସମସ୍ତ ଭାରତୀୟର ମାନେ ପୋଷ୍ଟିଂ ହେଇଛି। ଦେଖନ୍ତୁ, ଇଣ୍ଡିଆରେ ତ ସବୁ ଜାଗାରେ BSNL ରହୁଛି, ତ ଇଣ୍ଡିଆରେ ହିଁ ପୋଷ୍ଟିଂ ରହିଛି ୟାର। ଆଉ ଦେଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଜବ୍ ଟାଇପ୍ ଦେଖନ୍ତୁ, ପରମାନେଣ୍ଟ ଜବ୍ ରହିବ। କେହି କେହି ଜବ୍ ରହୁଛି ଆପଣଙ୍କୁ ଟେମ୍ପୋରାରୀ ଜବ୍ ଦେଉଛନ୍ତି, ଏଇଟା ଦେଖନ୍ତୁ ଆପଣଙ୍କୁ ପରମାନେଣ୍ଟ ଜବ୍ଟି ରହିବ। ଆଉ ଦେଖନ୍ତୁ, BSNL requirement 2023 qualification କ'ଣ ରହୁଛି ଦେଖନ୍ତୁ, diploma, degree, diploma, PG ରହୁଛି। ଯେଟା JR telecom officer, ଯେଟା ପୋଷ୍ଟ ନେମ୍ଟି ରିଲିଜ୍ ହେଇଛି JR telecom officer, ଏଥିରେ କ୍ୱାଲିଫିକେସନ୍ ରହୁଛି ଡିଗ୍ରୀ, ଡିପ୍ଲୋମା, PG। ଆଉ ଦେଖନ୍ତୁ, BSNL requirement 2010 2023 selection process କ'ଣ ରହୁଛି ନା the selection will be based on written exam। କୌଣସି ଗୋଟେ ଏକ୍ଜାମ୍ ରହୁଛି ଆପଣଙ୍କର, ଲିଖିତ ଏକ୍ଜାମ୍ ରହୁଛି। After qualifying you must certificate verification, ମାନେ ଆପଣ ଯେତେବେଳେ କ୍ୱାଲିଫାଇ ହେଇଯିବେ ସେ ଏକ୍ଜାମ୍ରେ, ତାପରେ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ହେଉଛି, ମାନେ ଯେଉଁ ଆପଣ ଡକୁମେଣ୍ଟ ସବୁ ଦେଇଥିବେ ତାର ଭେରିଫିକେସନ୍ ହେବ। ଆଉ ଦେଖନ୍ତୁ, ଏଜ୍ ଚେକ୍ କରାହେବ, ତାପରେ ଆପଣ ଇଣ୍ଟିମେଟର ରେଜିଷ୍ଟର ମୋବାଇଲ ନମ୍ବର କରିବେ, ତାପରେ ଇମେଲ୍ ID ଦେବେ। ଏଇସବୁ ହେଉଛି ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍। ଆଉ ଦେଖନ୍ତୁ, ଏଜ୍ ଲିମିଟ୍ କେତେ କ'ଣ ରହୁଛି ଏଇ ଜବ୍ ପାଇଁ। ଦେଖନ୍ତୁ, ଏଜ୍ ଲିମିଟ୍ ରହୁଛି 20 ଇୟର୍ ମିନିମମ୍ଟି ରହୁଛି, 30 ହେଉଛି ମ୍ୟାକ୍ସିମମ୍ଟି ରହୁଛି। ଆଉ ଏଜ୍ ରିଲାକ୍ସେସନ୍ ବି ରହୁଛି ଗଭର୍ଣ୍ଣମେଣ୍ଟ ତରଫରୁ। କେତେ କ'ଣ ଦେଖିନେବା ନା OBC student ପାଇଁ 3 ବର୍ଷ ଅତିରିକ୍ତ ରହୁଛି, ST, ST, PWD 5 ବର୍ଷ ଅତିରିକ୍ତ, ଏକ୍ସ ସର୍ଭିସମ୍ୟାନ୍ ପାଇଁ 5 ବର୍ଷ ଅତିରିକ୍ତ, PWD, ST, SC 15 ବର୍ଷ ଅତିରିକ୍ତ। ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ରହିଛି ଦେଖିନେବା। ୟାର ଯେଉଁ ମାନେ ଜବ୍ର ଡେଟ୍ ଦେଖନ୍ତୁ, ୟାର ଷ୍ଟାର୍ଟ ଡେଟ୍ ଅଲରେଡ଼ି 31 ଡିସେମ୍ବର ହେଇସାରିଛି। ଆଉ ଦେଖନ୍ତୁ, ୟାର ଶେଷ ତାରିଖ ରହିଛି 31 ଜାନୁଆରୀ 2023, ମାନେ ଆପଣଙ୍କୁ ଗୋଟେ ମାସ ଯେ ଆପଣଙ୍କର ଚାଲିବ ୟାର process. Admit card release date ବି ହେଇଯିବ, ଆଭେଲେବଲ୍ ହେଇଯିବ। ହେଇଗଲା ପରେ ଆପଣଙ୍କୁ ଭିଡ଼ିଓ ଆସିଯିବ, ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣେଇଦେବି। ଆଉ ଦେଖନ୍ତୁ, ଏକ୍ଜାମ୍ ଡେଟ୍ ଦେଖନ୍ତୁ, ଅପଡେଟ୍ ସୁନ୍। ଦେଖନ୍ତୁ, ଆଡ଼ମିଟ୍ କାର୍ଡ଼ ଆଉ ଆସିଗଲା ପରେ ଆପଣଙ୍କର ଏକ୍ଜାମ୍ ଡେଟ୍ ବି ରିଲିଜ୍ ହେଇଯିବ ସେଇଦିନ। ଆଉ ଦେଖନ୍ତୁ କ'ଣ ରହିଛି ଆଉ ରିକ୍ୱାରମେଣ୍ଟ। ଏଜୁକେସନାଲ୍ ତ କହିଦେଲି ଆପଣଙ୍କୁ, ସରି। ଆଉ ଦେଖନ୍ତୁ, ରିକ୍ୱାରମେଣ୍ଟ କ'ଣ ରହିଛି ନା ଦେଖନ୍ତୁ, ଜେନେରାଲ, OBC, EW ମାନଙ୍କ ଯେଟା ଆପ୍ଲିକେସନ୍ ଫି କେତେ କ'ଣ ଲାଗୁଛି ଆପଣ ଯେତେବେଳେ ଅନଲାଇନ୍ ଆବେଦନ କରିବେ। ଦେଖନ୍ତୁ, ଜେନେରାଲ, OBC, women, EWS ମାନଙ୍କ ପାଇଁ ଫ୍ରି ରହୁଛି। ST, SC, Ex service ମାନଙ୍କ ପାଇଁ ଫ୍ରି ରହୁଛି। ଆଉ ଦେଖନ୍ତୁ କେତେ ପୋଷ୍ଟ ରହିଛି। ଦେଖନ୍ତୁ, ସର୍ବମୋଟ 11,700 ପୋଷ୍ଟ ରହିଛି, ଯେଟା JR telecom officer, ଯେଟା junior telecom officer. BSNL requirement 2022 important document ଯେଉଁଟା ଆପଣଙ୍କୁ ଭେରିଫିକେସନ୍ ହେବ ରିଟେନ୍ ଏକ୍ଜାମ୍ ପରେ। ଦେଖନ୍ତୁ, qualification certificate, Aadhaar card, 10th certificate, recent photocopy, scanned signature, caste certificate, PWD certificate। ଦେଖନ୍ତୁ, ଆପଣ ୟାକୁ ଅନଲାଇନ୍ ଆବେଦନ କରିବେ। ଅନଲାଇନ୍ ଆବେଦନ ଟାଇମ୍ରେ ଏଇସବୁ ଆପଣଙ୍କୁ ଡକୁମେଣ୍ଟ ମୋଷ୍ଟଲି ଇମ୍ପୋର୍ଟାଣ୍ଟ। ଆଉ ଦେଖନ୍ତୁ, ସ୍ୟାଲେରୀ କଥା କହିବି। ଦେଖନ୍ତୁ, ଆପଣଙ୍କୁ ତ କହିଛି ସି ନୋଟିସ୍। ଦେଖନ୍ତୁ, ଆପଣ ନୋଟିସ୍ରେ ଦେଖେଇଦେବି ଆପଣଙ୍କୁ ସ୍ୟାଲେରୀ କେତେ କ'ଣ ରହିଛି। ଦେଖନ୍ତୁ, JR telecom officer ଯେଉଁଟା ପୋଷ୍ଟରେ। ଦେଖନ୍ତୁ, ୱାର୍କ ଏକ୍ସପିରିଏନ୍ସ କେତେ କ'ଣ ଦେଇଛି ନା ଦେଖନ୍ତୁ, ଅଲ୍ ଫ୍ରେସର। ଦେଖନ୍ତୁ, ଯେଉଁମାନେ fresher candidate can apply the job. To know more experience, visit official notification. Official notification ବି ଦେଖେଇବି। ଦେଖନ୍ତୁ, ସେ କହିଦେଇଛି ଅଲରେଡ଼ି, ଫ୍ରେସର କ୍ୟାଣ୍ଡିଡେଟ୍ ଯେଉଁମାନେ ଅଛନ୍ତି, ଯେଉଁମାନେ ଫ୍ରେସର, ସେମାନେ ୟାକୁ ଆବେଦନ କରିପାରିବେ। ଦେଖିନିଅନ୍ତୁ, BSNL requirement 2000 apply process ମୁଁ ଆପଣଙ୍କୁ ତ କହିଦେବି କ'ଣ କେମିତି ରହିଛି।
ଦେଖନ୍ତୁ, ତାର ଅଫିସିଆଲ ସାଇଟ୍ ବି ଦେଖେଇଦେବି। ଅଫିସିଆଲ ସାଇଟ୍ ଆପଣଙ୍କୁ ଡେସ୍କ୍ରିପସନ୍ ଦେଇଦେବି, ଆପଣ ଡେସ୍କ୍ରିପସନ୍ ଭିଜିଟ୍ କରିନେବେ। ଏବେ ଦେଖନ୍ତୁ, ଆପଣଙ୍କୁ ନୋଟିସ୍ଟି କ'ଣ ଆସିଛି ଦେଖେଇ ଦେଉଛୁ। ତ ଦେଖନ୍ତୁ, ଏଇଟା ଯେଉଁଟା ଅଫିସିଆଲ ନୋଟିଫିକେସନଟି BSNL ତରଫରୁ ଆଉଟ୍ ହେଇଛି, ନୋଟିଫିକେସନଟି ଦେଖି ନିଅନ୍ତୁ। ୟାର ଦେଖନ୍ତୁ, 31 ଡେ 31/12/2022ରେ ଆଉଟ୍ ହେଇଛି। ଆଉ ଦେଖି ନିଅନ୍ତୁ, following the requirement junior rule junior telecom officer ଯେଉଁଟା JR କହୁଥିଲି, ତାର ଯେଉଁ ରହିଛି ରୁଲ୍ ରେଗୁଲେସନ୍ ତ ଆପଣଙ୍କୁ ବତେଇ ଦେଇଛି। ତ ଦେଖି ନିଅନ୍ତୁ, ଏବେ ପେ ସ୍କେଲ୍ଟା ଯେଉଁଟା ପେମେଣ୍ଟ ସ୍କେଲ୍ଟି କେତେ କ'ଣ ରହିଛି ଦେଖିନେବା। ଏଇଠି ଦେଖି ନିଅନ୍ତୁ, ସ୍କେଲ୍ ପେ ରହିଛି। ଦେଖନ୍ତୁ, ଲେଭେଲ୍ 1ରେ ଲେଭେଲ୍ 1, 2, 3, 4, 5 ଏମିତି ଦେଖନ୍ତୁ। ନେମ୍ ଅଫ୍ the post ସେଟା ଜୁନିୟର ଟେଲିକମ୍ ଅଫିସର ଯେଉଁଟା ପୋଷ୍ଟ ରହିଛି, 11,705ଟି ପଦବୀ ରହିଛି। ଏକ୍ଜିକ୍ୟୁଟିଭ୍ ବି ରହିଛି, କ୍ଲାସିଫାଇ ଏକ୍ସନ୍। ଆଉ ଦେଖନ୍ତୁ, ପେମେଣ୍ଟଟି 16,400ରୁ 40,500 ଭିତରେ ରହିବ। ସେକେଣ୍ଡ ପେୟାର ଲେଭେଲ୍ ସ୍କେଲ୍ରୁ ଏଇଟା ହେଉଛି ଆପଣଙ୍କ ପେମେଣ୍ଟ ସ୍କେଲ୍ଟି ଥିଲା। ଆପଣଙ୍କୁ ଏଇଟା ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ଯଦି କୌଣସି ଡାଉଟ୍ ରହୁଛି ଯଦି କମେଣ୍ଟରେ ପଚାରନ୍ତୁ। ଆଉ ତ ଆପ୍ଲାଏ ଲିଙ୍କଟାକୁ ବି ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି। ଆଉ ଯଦି ଆପ୍ଲାଏ କରିବାରେ କୌଣସି ପ୍ରୋବ୍ଲେମ୍ ହେଉଥାଏ, ତାହେଲେ ଜଣାଇବେ। ଧନ୍ୟବାଦ।